ନମସ୍କାର, ସ୍ୟାମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଇନଷ୍ଟାଣ୍ଟ ପପକର୍ଣ୍ଣର ରେସିପି। ଏଇଟା ପୁରା ବହୁତ କମ୍ ଟାଇମ୍ ମଧ୍ୟରେ ବନିଯାଇଥାଏ। ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯାଇଥାଏ। ୟାର 10 ଟଙ୍କିଆ ପ୍ୟାକେଟ୍ ବି ଆସେ ଆଉ 30 ଟଙ୍କିଆ ପ୍ୟାକେଟ୍ ବି ଆସେ। ବଡ଼ ବି ଆସୁଥିବ, ମୁଁ ଜାଣିନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ ଭଲସେ ଗରମ କରିନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏକ୍ଟ ଟୁର କ୍ଲାସିକ୍ ସଲ୍ଟେଡ୍ ବାଲା ନେଇଛି। ୟାର ବହୁତ ଫ୍ଲେଭର୍ ଆସେ, କିନ୍ତୁ ମୁଁ ଏଇଟା କ୍ଲାସିକ୍ ସଲ୍ଟେଡ଼୍ର ଆଣିଛି। ୟାର ଚିଲି ଫ୍ଲେଭର୍ ବି ଆସେ, ମସଲା ଫ୍ଲେଭର୍ ବି ଆସେ। ମୁଁ ଏଠି 2 ପ୍ୟାକେଟ୍ ୟୁଜ୍ କରୁଛି। ଏବେ ଦେଖନ୍ତୁ, ଆମେ ପ୍ରେସର୍ କୁକର୍ରେ ୟାକୁ ଡାଇରେକ୍ଟଲି କାଟିକି ଦେଇଦେବା। ମୁଁ ଏଠି ଆଉ ଗୋଟେ ପ୍ୟାକେଟ୍ ବି ଦେଉଛି। ଆଉ ୟାକୁ ଟିକେ ହାଇ ଫ୍ଲେମ୍ରେ ଭଲସେ ଏମିତି ଭାଜି ନେବା, ଟିକେ ଗରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ଭାଜି ନିଅନ୍ତୁ। ଏଥିରେ ଅଲରେଡ଼ି ତେଲ ଆଉ ତାଙ୍କର କୌଣସି ମସଲା ଥାଏ, ତ ଆପଣଙ୍କୁ ଆଉ କୌଣସି ମସଲା ଦେବାର ଦରକାର ନାହିଁ। ଆପଣ ଚାହିଁଲେ ଏଥିରେ କୌଣସି ଗୁଣ୍ଡ ମସଲା ବି ଦେଇପାରିବେ, ଟିକେ ଚଟପଟା କରିବା ପାଇଁ। ଏବେ ଦେଖନ୍ତୁ, ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଦେଖନ୍ତୁ, ମୁଁ ଏଠି କୁକର ଢାଙ୍କୁଣୀ ଦେଇ ତାକୁ ଲକ୍ କରି ନେଇଛି, କିନ୍ତୁ କୁକରରେ ସିଟି ଆଉ ତା'ର ରବର ନାହିଁ, ଏମିତି ହିଁ ଦେଇଦିଅନ୍ତୁ। ଆଉ ମଝିରେ ମଝିରେ କୁକରକୁ ଏମିତି ଚଲେଇ ଦେଉଥିବେ, ମାନେ ହଲେଇ ଦେଉଥିବେ ଭଲସେ, ନହେଲେ ସେଇଟା ବି ବିଲକୁଲ ବି ତଳେ ଲାଗିଯିବ ଆଉ ଭଲ ଲାଗିବନି, ପୋଡ଼ିଯିବ। ଏମିତି ଟିକେ ହଲେଇ ଦେଲେ ତ ସେଇଟା ଭଲସେ ଫୁଟି ପାରିବ। 5 ମିନିଟ୍ ପରେ ଆମେ ପ୍ରେସର୍ କୁକର୍ର ଘୋଡ଼ଣୀ ଅଲଗାଇ ଦେବା। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଛି ଆମର ଇନଷ୍ଟାଣ୍ଟ ପପକର୍ଣ୍ଣ ରେସିପି। ୟାକୁ ଆପଣ ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲି ସହିତ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।